ଓଡ଼ିଶାର ବିଶିଷ୍ଟ ଯାତ୍ରା ନାୟିକା ତୃପ୍ତି ପଣ୍ଡାଙ୍କର କରୋନା ସଂକ୍ରମଣ ପରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ସଦର ତଳକିଆ ପଞ୍ଚାୟତର ଖଇରା ଗ୍ରାମର ବିଶିଷ୍ଟ ଯାତ୍ରା ଖଳନାୟକ ଦୈତାରୀ ପଣ୍ଡାଙ୍କ ସାନ ଭାଇ ଯାତ୍ରା ନାୟକ ସୁଶାନ୍ତ ପଣ୍ଡାଙ୍କ ଧର୍ମପତ୍ନୀ ତୃପ୍ତି ପଣ୍ଡା ସାରା ଓଡ଼ିଶାରେ ଜଣେ ପ୍ରସିଦ୍ଧ ନାୟିକା ଭାବରେ ବେଶ୍ ସଫଳତା ସାଉଁଟିଥିଲେ। ଏବେ ମଞ୍ଚମଞ୍ଜରୀରେ ନାୟିକା ଭୂମିକାରେ ଅଭିନୟ କରି ଦର୍ଶକଙ୍କ ମନ ମୋହୁଥିଲେ। ହେଲେ ଆଜି ଅଭିନୟ ଜଗତରୁ ସବୁଦିନ ପାଇଁ ସେ ବିରତି ନେଇଛନ୍ତି। ତୃପ୍ତି ପଣ୍ଡାଙ୍କର ଆଜି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ କରୋନାରେ ମୃତ୍ୟୁ ହୋଇଛି ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ସେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଗତ 21 ତାରିଖରେ ଅସୁସ୍ଥ ହୋଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ହେଲେ ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏବେ ବି ମୃତ ତୃପ୍ତିଙ୍କ ସ୍ୱାମୀ ସୁଶାନ୍ତ ପଣ୍ଡା ଅସୁସ୍ଥ ଥିବା ଖବର ମିଳିଛି। ଏ ଖବର ପ୍ରସାରଣ ପରେ ସାରା ଅଞ୍ଚଳରେ ଗଭୀର ଶୋକ ପ୍ରକାଶ ପାଇବା ସହିତ ଭୟର ବାତାବରଣ ସୃଷ୍ଟି ହୋଇଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।